ବହୁ ପ୍ରତୀକ୍ଷିତ ଅତାବିରା ଏନ୍ଏସି ନିର୍ବାଚନ ପାଇଁ 12ଟି ୱାର୍ଡ ଓ ଚେୟାରମ୍ୟାନ୍ ପଦ ପାଇଁ 16ଟି ବୁଥ୍ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ପୋଲିସ ବନ୍ଦୋବସ୍ତ କରାଯାଇଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଭୋଟ ଗ୍ରହଣ ସମୟରେ ବିଭିନ୍ନ ବୁଥରୁ ଆମ ଅତାବିରା ପ୍ରତିନିଧିଙ୍କ ରିପୋର୍ଟ।
ଦେଖିଲେ ବିଭିନ୍ନ ଭୋଟରମାନଙ୍କର ତାଙ୍କର ପ୍ରତିକ୍ରିୟା। ଆଉ ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶିଆଲ ଗୋଟିଏ ବୁଥ୍ କରାଯାଇଛି ପିଙ୍କ। 7 ଆର୍ 8 ନମ୍ବର ବୁଥରେ ଲେଡ଼ିଜ୍ମାନଙ୍କ ସ୍ପେଶିଆଲ ବୁଥ୍ କରାଯାଇଛି। ଆର୍ ଆପଣ ଦେଖୁଥିବେ ଏହି ଗଣତନ୍ତ୍ର ମହାପର୍ବରେ ଲୋକ କେମିତି ଆନନ୍ଦର ସହିତ ସମସ୍ତେ ଆସିକି ଭୋଟ ଦେଉଛନ୍ତି। ହ୍ୱିଲ୍ ଚେୟାରରେ ବସିକି ଆସୁଛନ୍ତି ଲୋକ, ତାଙ୍କ ଯେଉଁ ବୃଦ୍ଧା ଅଛନ୍ତି ତାଙ୍କୁ ହାତରେ ଟେକି ଆସିକି ଭୋଟ ଦେଉଛନ୍ତି।
ପଦ୍ମା ସାହୁ।
ଆଜି ଭୋଟ ଗ୍ରହଣ ଅଛି, ଆପଣ ଭୋଟ ଦେବାକୁ ଆଇଛନ୍ତି, କ'ଣ ଚାହୁଁଛନ୍ତି, କେମିତି ଲୋକଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଜଣେ ତାମାନେ ଶାନ୍ତ ଶିଷ୍ଟ, ଯିଏକି ଆମର ଗାଁର କଥା ବୁଝିପାରୁଥିବେ, ପ୍ରତ୍ୟେକ ଫ୍ୟାମିଲିରେ ଯେନ୍ ଅସୁବିଧାଟା ଆମେ କହିପାରୁଥିବୁ, ତାଙ୍କର ଆଗରେ ଯାଇକରି ସେ ଶୁଣି ପାରୁଥିବେ, ଆର ଆମର ଗାଁର ଉନ୍ନତି ହେବା ବୋଲିକିରି ଆମେ ହେନ୍ତା ଜଣେକେ ବାଛୁଛୁ।
ଏଥର ଚେୟାରମ୍ୟାନ୍ ବି ଡାଇରେକ୍ଟ ଭୋଟ ଦେବାର ଅଛି, ମାନେ ଗୋଟେ ଭୋଟର ଯୋଡ଼େ ଭୋଟ ଦେବେ, ଗୋଟେ କାଉନସିଲର ବି ଭୋଟ ଦେବେ ଆର୍ ଗୋଟେ ଚେୟାରମ୍ୟାନ୍ ବି ଭୋଟ ଦେବେ। ବୋଲେ ଆପଣ କେନ୍ତା ଚେୟାରମ୍ୟାନ୍ ବାଛୁଛନ୍?
ଚେୟାରମ୍ୟାନ୍ ବି ଜଣେ ଶିକ୍ଷିତ ହେଇଥିବେ, ନମ୍ର ଶାନ୍ତ ଶିଷ୍ଟ ହେଇଥିବେ, ଯିଏକି ଆମର ସମସ୍ତଙ୍କର କଥା ବୁଝିପାରୁଥିବେ, ଆର୍ ଆମର ପ୍ରତ୍ୟେକ ପରିବାରକେ ଯାଇକିରି ବୁଲିକରି ଆମେ ଯେନ୍ତା ତାହାକୁ ଯାଇ ବୁଲିବେ ବୁଝିବେ, ଆମେ ବି ତାକୁ ଯାଇକିରି ଆମେ ଯେନ୍ତା ସାଧାରଣ ଲୋକ ଯାଇକିରି ବି ତାଙ୍କର ଆଗରେ କଥା ପଦେ ଆମେ କହିପାରୁଥିବୁ, ସେ ଆମର କଥା ଶୁଣି ପାରୁଥିବେ।
ତୁମର ନାଁ ଟିକେ କହିଲ।
ଶୁଭାଙ୍ଗିନୀ ପ୍ରଧାନ।
ଆଚ୍ଛା, ଆପଣ ପାଠ ତ ପଢ଼ିଛନ୍ତି, କ'ଣ ଆପଣଙ୍କୁ କେମିତି ଲାଗୁଛି, କାହାକୁ ଭୋଟ ଦେବା କଥା, କ'ଣ ଚିନ୍ତା କରିଛନ୍ତି ଆପଣ?
ଉଚିତ ପ୍ରାର୍ଥୀ ଯେ ତାଙ୍କୁ ଭୋଟ ଦେବା କଥା, ଯେ ସବୁ ଗାଁ ତାମାନେ ଉନ୍ନତିଟା ଜାଣିପାରବା। ଆଉ ଆଜି ଆମେ ଭୋଟ ଦେଇ ବହୁତ
ଆଜି ଭୋଟ ଦେଇଛନ୍ତି, ଦେଖନ୍ତୁ ଆପଣ। ଆଚ୍ଛା, ତ କାଣା କେନ୍ତା ଲାଗୁଛି ଆଜି ଭୋଟ ଦେଇକି ଆପଣ, କେନ୍ତା କେତେ ନା ଟିକେ କହିଲ, କେତେ ପାଠ ପଢ଼ିଛନ୍ତି ଆପଣ?
ମୁଁ ଇଂଲିଶରେ ପିଜି କରିଛେ।
ଆଜି ଆପଣଙ୍କ ଗାଁରେ, ଆପଣଙ୍କ ୱାର୍ଡ଼ରେ ଭୋଟ ଅଛି, ଆପଣ ଭୋଟ ଦେବାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଅଛି, ମୋତେ ବହୁତ ଖୁସି ଲାଗୁଛି। ନିଜ ମାନେ ବିଜି ଟାଇମ୍ରେ ଆମେ ଆସିବା ମାନେ ଆସିଛୁ, ତ ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ପ୍ରଥମ ଥର ପାଇଁ ମାନେ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି, ଡାଇରେକ୍ଟ ଭୋଟ ଦେବା ଆମ ଚେୟାରମ୍ୟାନ୍କୁ।
ଆଜ୍ଞା।
ଆଗରୁ ଏମିତି ହେଉନଥିଲା, ପ୍ରଥମ ଥର ପାଇଁ ଘଟୁଛି। ତ ଆପଣ କେମିତି ଚେୟାରମ୍ୟାନ୍ ଦରକାର, କ'ଣ ଆପଣ ଭାବୁଛନ୍ତି?
ଆମେ ଚାହୁଁଛୁ କି ନିଜର ଗାଁର ଉନ୍ନତି ହଉ, ନିଜର ବିକାଶ ହଉ, ସେଟା ହିଁ ଦରକାର, ଆଉ କିଛି ନାହିଁ।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ମୀମାଂସା ଯୋଶୀ।
ଆଜି ଏନ୍ଏସିର ନିର୍ବାଚନ, ଆପଣ 1 ନମ୍ବର ବୁଥରେ ଭୋଟ ଦେଇଛନ୍ତି, ଆପଣ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି?
ହଁ, ମୋର ଟାଇମ୍ ଭୋଟିଂ ଏକ୍ସପିରିଏନ୍ସ ଏଇଟା, ଆଉ ବହୁତ ଭଲ ଲାଗିଲା, ଯେହେତୁ ଆମେ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିରେ ରହୁଛୁ, ଯେନୁ କି ମାନେ ଆମ ସୌଭାଗ୍ୟ ଏଇଟା କି ଆମେ ଡିକ୍ଟେଟରସିପ୍ ଅଣ୍ଡରରେ ନାଇଁନ।
ଆପଣଙ୍କୁ କେମିତି ଲାଗିଲା?
ନର୍ଥ କୋରିଆ ଆଉ ମାନେ ଦୁନିଆରେ ଆହୁରି ବହୁତ ମାନେ କଣ୍ଟ୍ରିଜ ଅଛି, ଦେଶମାନେ, ଯେନୁ କି ଲୋକମାନେ ନିଜର ମାନେ ମତ ପ୍ରଦାନ କରି ନାଇଁ ପାରବା। ବଟ୍ ଯେହେତୁ ଆମେ ଗୋଟେ ଡେମୋକ୍ରେଟିକ୍ ରାଷ୍ଟ୍ରରେ ରହୁଛୁ, ଇଣ୍ଡିଆରେ ରହୁଛୁ, ଆଉ ଆମକୁ ଆମର କନଷ୍ଟିଟ୍ୟୁସନ୍ ସେ ଅଧିକାରଟା ଦେଇଛନ୍, ତ ମୋର ହିସାବେ ସେ ଆମର ଡ୍ୟୁଟି, ଆମର ଯେନ୍ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେନ୍ ଅଛି ଆମର କନଷ୍ଟିଟ୍ୟୁସନ୍ ପ୍ରତି, ସେଟା ଆମେ ସମସ୍ତେ ପ୍ରତିପାଦନ କରିବା କଥା।
ଆପଣ ଭୋଟ ଦେଇକି ଆସିଲେ?
ଆଜ୍ଞା।
ଦେଖନ୍ତୁ, ସିମ୍ବଲ ଦେଖନ୍ତୁ ଆପଣ। ଆପଣଙ୍କୁ କେମିତି ଲାଗିଲା, ପ୍ରଥମ ଥର ଭୋଟ ଦେଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗଲା। ନିଜର ମାନେ ଗୋଟେ ଆଜି ନାଗରିକ, ମାନେ ଦେଶର ନାଗରିକ ବୋଲି ମାନେ ଫିଲ୍ ହେଲା। ମାନେ ତାର ଆଗରୁ କେବେ ନେଇ ନଥାଏ ଭୋଟ, ତ ନିଜର ଅଧିକାର ପ୍ରାପ୍ତ ହେଲା ବାଗିର ଲାଗଲା, ଭଲ ଲାଗଲା।
ଆପଣ କେମିତି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଆପଣ ମାନେ?
ମୋର ଆଇଡ଼ିଆଲ, ମୋର କ୍ରାଇଟେରିଆ ମାନେ ଆଇଡ଼ିଆଲ କ୍ୟାଣ୍ଡିଡେଟ୍ ହେଲା ଯିଏକି ମାନେ ଲୋକଙ୍କ କଥା ଶୁଣୁ। ମାନେ ଏନ୍ତା ନାଇଁ ହେବାର କଥା କି ଇଲେକ୍ସନ୍ ସରିଲା, ତାପରେ କାମ ସରିଲା, ଏନ୍ତା ନାଇଁ। ମାନେ ଡେମୋକ୍ରେସିର ରିଏଲ୍ ମାନେ ଯେନ୍ ଏସେନ୍ସଟା ଅଛି, ସେଇଟା ମାନେ ସେ ସବୁ ଫୁଲଫିଲ୍ କରିପାରୁଥିବାର କଥା। ଆଉ ଆମେ ଯେନ୍ ଭରସା କରିକିରି ଯେନ୍ ମାନେ ଆମେ ଯେନ୍ ପ୍ରାର୍ଥୀକୁ ଯାହାକି ଆମେ ଭୋଟ ଦେଇଛେ, ମୋର ଆଶା କି ସେ ସବୁ ପରିପୂର୍ଣ୍ଣ କରିବେ।
ଦେଲେ।
ଆଜ୍ଞା, ମୋ ନାଁ ଋଷଭ ମିଶ୍ର, ମୁଁ 1 ନମ୍ବର ୱାର୍ଡ଼ର।
ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି?
ଆଜ୍ଞା।
କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ ଆପଣ?
ଆଜ୍ଞା, ମୁଁ ଦେଖିବି ଯେଉଁ ପ୍ରତି ଟିକେ ଆମ ଅଞ୍ଚଳର ଟିକେ ଉନ୍ନତି ଯିଏ କରୁଛି, ତାକୁ ମୁଁ ଭୋଟ ଦେବି।
ଆପଣ କେତେ ଆନନ୍ଦିତ ଭୋଟ ଦେବା ପାଇଁ ଆସିଛନ୍ତି ଆଜି?
ଆଜ୍ଞା, ମୁଁ ତ ଖୁସି ଏ ଭୋଟରେ, ବାକି ମୁଁ ଦେଖିକି ଟିକେ ଦେବି।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ସନ୍ଧ୍ୟାରାଣୀ ବା, ଅତାବିରାରେ ମୁଇଁ।
ଆଜି ଭୋଟ ଗ୍ରହଣ ହେଉଛି, ଆପଣ କେମିତି ପ୍ରାର୍ଥୀ ଦରକାର ପଡ଼ୁଛି, ଆପଣ କେମିତି କ'ଣ ଚାହୁଁଛନ୍ତି, କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ମୁଁ ତ ଚାହୁଁଛେ କି ମାନେ ମୁଇଁ ପହଲା କଥା ତ ମୁଇଁ ଅତାବିରା ଇନୁ ମୋର୍ ଜନମ, ମୁଇଁ ଦେଖୁଛେ ସବୁ କିଛି, ମାନେ ଆମର୍ ଏରିଆରେ ମାନେ ଡେଭଲପ୍ କରବାର୍ ମାନେ ଯେ ତାଙ୍କର୍ କ୍ଷମତା ଅଛେ, ମୁଇଁ ସେନ୍ତା ଲୋକ ମୁଇଁ ଇନକେ ଆସିକିନା ଇନୁ ମୁଇଁ ଭୋଟ ଦେମି। ମୁଇଁ ନୁହେଁ ଦିଏ ଏଯାଏଁ, ମୁଇଁ ଭୋଟ ବି ନୁହେଁ ଦିଏ। ମୋର୍ ଇଟା ଫାର୍ଷ୍ଟ ଟାଇମ୍ ଭୋଟ ଆସିଛେ NAC vote ଲାଗି, ତ ମୁଇଁ ବହୁତ ଖୁସ୍ ବି ଅଛେ ଏଥିର୍ ଲାଗି।
ହଁ, ମାଷ୍ଟର ଆଜ୍ଞା, ହିନ୍ଦୀ ମାଷ୍ଟର। ତାଙ୍କର ମିସେସ୍ ମୁଇଁ। ସେ ଇହାଦେ ରିଟାୟାର କଲେନ। ମୁଇଁ ଅତାବିରା ସରପଞ୍ଚ ଥିଲି, ଇହାଦେ ଏକ୍ସ ସରପଞ୍ଚ। ସବୁବେଲେ ମୋର୍ ମନ ରାଜନୀତିକେ, ଆଉ ମୁଇଁ ଫେର୍ ବି ସରପଞ୍ଚ ସରିଲା ପରେ MLA stand କରବାର୍ ଲାଗି ମୁଇଁ ଚାହୁଁଥିଲି। ମୋର୍ ପୁଅ ଝି ଖରାପ ହେଇଗଲେ, ସେଥିର୍ଲାଗି ମୋର୍ ମନ ଖରାପ ହେଲା, ଦବିଗଲା, ନାଇଁ ଷ୍ଟାଣ୍ଡ କଲି। ଫେର୍ ବି ଇହାଦେ ତିଆର ହଉଛେଁ। କାଁ କର୍ମି, ସେ ଗଲା ଲୋକ ତ ଆନି ନାଇଁ ପାରେ, ଯାଇ ସାରିଲେ।
ଆଜ ଭୋଟ ଦେଇ ଆସିଲ, କେତେ ଖୁସି ଲାଗୁଛେ?
ଭୋଟ ବଢ଼ିଆ ଖୁସି ଲାଗୁଛି, ଆଜ ଭଲ ଲାଗୁଛି।
ଚାଲି ଚାଲି ନା ପାରବାର?
ନାଇଁ, ପଡ଼ିଗଲି, ଚାଲି ପାରୁଥିଲି, ଏବେ 1.5 ମାସ ହଉଛେ ହିଟି ପଡିଲି।
କାଁଥି ହେଇଛ ଏଇଟା? ଏଇଟା କାଁଥି ହେଇଛ?
କାଇଁଥି ମୋଟର ସାଇକେଲ ଥି ଏନ୍ତା ଦୁଇଟା ପିଲା ବସାଲେ ଆନଲା।
ହ୍ୱିଲ ଚେୟାର ଥି ହେଇଛ ବୋଲ।
ହଁ, ନିଜର ଏତେ ଚାଲି ନାଇଁ ପାରବାର୍ ଇହାଦେ।
ଯେ କେନ୍ତା ଲୋକକୁ ଭୋଟ ଦେଲ?
କେନ୍ ପ୍ରକାର ଲୋକ କେ ଭୋଟ ଦେଲେ ଇ ଅଞ୍ଚଳର ବିକାଶ ହେବା ବୋଲଛ?
କେନ୍ ପଡ଼ା ଲୋକେ? ଏଇଟା ତ ପଡ଼ା କେ ପଡ଼ା।
କେନ୍ ପ୍ରକାର ଲୋକ?
କେନ୍ତା ଲୋକ କେ?
ଭଲ୍ ଲୋକେ। ହଁ, ମତେ ଯେନ୍ତେ ଲୋକ ଦେଇଥିଲେ, ଭଲ୍ ବାଛିଲୁ ତୋତେ ବୋଲି, ମୁଇଁ ବି ଏନ୍ତା ଭଲ୍ ବାଛିଲି ଦେଲି।
କେତେ ବୟସ ହେଲା ତମକୁ?
ମତେ 70 ଭିତରେ।
ଯାହା ବି ହଉ, କିନ୍ତୁ ଲୋକ ଆନନ୍ଦର ସହିତ, ଶାନ୍ତି ଶୃଙ୍ଖଳା ସହିତ, ଏକଦମ ହସ ଖୁସିର ସହିତ ଦେଖୁଛନ୍ତି। ଲମ୍ବା ଲମ୍ବା ଲାଇନ୍ ଲାଗିଛନ୍ତି। ସକାଳୁ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଦେବା ପାଇଁ, ଆଉ ସନ୍ଧ୍ୟା 5ଟା ସୁଦ୍ଧା ଚାଲିବ। ଏହି 13,520 ଜଣ ଯେଉଁ ଭୋଟର ଅଛନ୍ତି, ତାଙ୍କର ଭାଗ୍ୟ ଆଜି EVM ମେସିନ୍ରେ ଲୋକମାନେ ଭୋଟ ଦାନ ଦେଇ ନିର୍ଦ୍ଧାରଣ କରିଦେବେ। ଆଉ ଏପ୍ରିଲ 5 ତାରିଖ ଦିନ ଭୋଟ ଗଣତି ହେବ ଆଉ ଜଣାପଡ଼ିଯିବ ଯେ NACରେ କିଏ ଶାସନ କରିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।